ରାଜ୍ୟରେ ପୁଣି ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ମୃତକ ଖୋର୍ଦ୍ଧା ଜିଲ୍ଲାର 63 ବର୍ଷୀୟ ବୃଦ୍ଧ। 21 ଜିଲ୍ଲାରୁ 130 ପଜିଟିଭ୍ ଚିହ୍ନଟ। କଟକରୁ ସର୍ବାଧିକ 23, ଖୋର୍ଦ୍ଧା ଏବଂ ମୟୂରଭଞ୍ଜରୁ 22 ନୂଆ ଆକ୍ରାନ୍ତ। 124 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରର ଏବଂ ଅନ୍ୟ 6ଟି ଲୋକାଲ କେସ୍। ହାତୀ ହତ୍ୟାକାରୀ ଗିରଫ। କେରଳରେ ଗର୍ଭିଣୀ ହାତୀକୁ ମାରିବା ଘଟଣାରେ ଜଣକୁ ଗିରଫ କଲା ପୋଲିସ। ସୂଚନା ଦେଲେ ଜଙ୍ଗଲ ମନ୍ତ୍ରୀ। ସପୁରୀରେ ବାଣ ଭର୍ତ୍ତି କରି ହାତୀକୁ କରାଯାଇଥିଲା ହତ୍ୟା। ଜେଲ୍ ଗଲେ ବାଲିଅନ୍ତା ତହସିଲଦାର। ଲାଞ୍ଚ ନେବା ବେଳେ ରଶ୍ମିରେଖା ପ୍ରଧାନଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଜମି କିସମ ବଦଳାଇବାକୁ ଡାଟା ଏଣ୍ଟ୍ରି ଅପରେଟରଙ୍କ ମାଧ୍ୟମରେ ନେଉଥିଲେ 1,20,000 ଟଙ୍କା। ଏବଂ ଟ୍ରେନ୍ରେ ପ୍ରସବ। ଟିଟଲାଗଡ଼ ଷ୍ଟେସନରେ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଜନ୍ମ ନେଲା ଶିଶୁପୁତ୍ର। ସ୍ୱାସ୍ଥ୍ୟ ପରୀକ୍ଷା କରାଇଲେ ରେଳ ବିଭାଗ ଡାକ୍ତର। ଏବେ ଉଭୟ ମା ଏବଂ ପିଲା ସୁସ୍ଥ। ରାଜ୍ୟରେ ପୁଣି ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ମୃତକ ଖୋର୍ଦ୍ଧା ଜିଲ୍ଲାର 63 ବର୍ଷୀୟ ବୃଦ୍ଧ। 21 ଜିଲ୍ଲାରୁ 130 ପଜିଟିଭ୍ ଚିହ୍ନଟ। କଟକରୁ ସର୍ବାଧିକ 23, ଖୋର୍ଦ୍ଧା ଏବଂ ମୟୂରଭଞ୍ଜରୁ 22 ନୂଆ ଆକ୍ରାନ୍ତ। 124 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରର ଏବଂ ଅନ୍ୟ 6ଟି ଲୋକାଲ କେସ୍। ହାତୀ ହତ୍ୟାକାରୀ ଗିରଫ। କେରଳରେ ଗର୍ଭିଣୀ ହାତୀକୁ ମାରିବା ଘଟଣାରେ ଜଣକୁ ଗିରଫ କଲା ପୋଲିସ। ସୂଚନା ଦେଲେ ଜଙ୍ଗଲ ମନ୍ତ୍ରୀ। ସପୁରୀରେ ବାଣ ଭର୍ତ୍ତି କରି ହାତୀକୁ କରାଯାଇଥିଲା ହତ୍ୟା। ଜେଲ୍ ଗଲେ ବାଲିଅନ୍ତା ତହସିଲଦାର। ଲାଞ୍ଚ ନେବା ବେଳେ ରଶ୍ମିରେଖା ପ୍ରଧାନଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଜମି କିସମ ବଦଳାଇବାକୁ ଡାଟା ଏଣ୍ଟ୍ରି ଅପରେଟରଙ୍କ ମାଧ୍ୟମରେ ନେଉଥିଲେ 1,20,000 ଟଙ୍କା। ଏବଂ ଟ୍ରେନ୍ରେ ପ୍ରସବ। ଟିଟଲାଗଡ଼ ଷ୍ଟେସନରେ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଜନ୍ମ ନେଲା ଶିଶୁପୁତ୍ର। ସ୍ୱାସ୍ଥ୍ୟ ପରୀକ୍ଷା କରାଇଲେ ରେଳ ବିଭାଗ ଡାକ୍ତର। ଏବେ ଉଭୟ ମା ଏବଂ ପିଲା ସୁସ୍ଥ। ରତ୍ନ ସିଂହାସନରୁ ଓହ୍ଲାଇ ସ୍ନାନମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତି। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଖବର। ସ୍ନାନମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତି ହାତୀ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଥର ବିନା ଭକ୍ତ ଏବଂ 144 ଧାରା ଜାରି ମଧ୍ୟରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ନୀତି ଅନୁଷ୍ଠିତ ହେଉଛି। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ରାତ୍ର 1:25ରେ ମଙ୍ଗଳାର୍ପଣ ପରେ 1:40ରେ ଆରମ୍ଭ ହୋଇଥିଲା ପହଣ୍ଡି। ରତ୍ନ ସିଂହାସନରୁ ଧାଡ଼ି ପହଣ୍ଡିରେ ଶ୍ରୀଜୀଉମାନେ ଓହ୍ଲାଇ ଆସି ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି। 108 ଗରା ସୁବାସିତ ଜଳରେ ସ୍ନାନ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଗଜପତି ମହାରାଜଙ୍କ ଅନୁପସ୍ଥିତିରେ ମୁଦିରସ୍ତ ଛେରା ପହଁରା କରିଛନ୍ତି। ଏହାପରେ ଦୁର୍ଲଭ ହାତୀ ବେଶରେ ଶ୍ରୀଜୀଉଙ୍କୁ ସଜ୍ଜିତ କରାଯାଇଛି। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ବିନା ଭକ୍ତରେ ହେଉଛି ନୀତିକାନ୍ତି। ସ୍ନାନ ପୂର୍ଣ୍ଣିମା ନୀତି ସହ ଜଡ଼ିତ ସମସ୍ତ ସେବାୟତ ସାମାଜିକ ଦୂରତ୍ୱ ରକ୍ଷା କରି ସମସ୍ତ ନୀତି ସୁରୁଖୁରୁରେ ସମ୍ପାଦନ କରିଛନ୍ତି। ଗତକାଲି ସନ୍ଧ୍ୟାରୁ 6 ତାରିଖ ସକାଳ ଯାଏଁ ବଡ଼ଦାଣ୍ଡର ମରିଚିକୋଟ ଛକରୁ କାକୁଡ଼ିଖାଇ ଛକ ପର୍ଯ୍ୟନ୍ତ ଜାରି ରହିଛି 144 ଧାରା। ଶ୍ରୀମନ୍ଦିର ଚାରିପାଖରେ ବି 144 ଧାରା ଜାରି କରାଯାଇଛି। ଏଥିଯୋଗୁଁ କୌଣସି ଶ୍ରଦ୍ଧାଳୁ ବଡ଼ଦାଣ୍ଡକୁ ଆସିପାରି ନାହାନ୍ତି। ସୁରକ୍ଷାକୁ ଦୃଷ୍ଟିରେ ରଖି ପୁରା ସହରକୁ 7ଟି ଜୋନ୍ରେ ଭାଗ କରାଯାଇଛି। 38 ପ୍ଲାଟୁନ୍ ପୋଲିସ ଫୋର୍ସ, 150 ଅଧିକାରୀ ମୁତୟନ ହୋଇଛନ୍ତି।
ଆମର ସୌଭାଗ୍ୟ ନୁହେଁ, ପ୍ରଭୁଙ୍କ ଇଚ୍ଛା। ଯାହା ମହାପ୍ରଭୁଙ୍କ ଇଚ୍ଛା ତାହା ହିଁ ସଫଳ ହେବ। ଆମେ ଚାହିଁଲେ କିଛି ହେବନି, ଯାହା ପ୍ରଭୁଙ୍କ ଇଚ୍ଛା। ମୁଁ ଭଦ୍ରକରୁ ଆସିଛି, ବହୁତ କଷ୍ଟରେ, କେବଳ ମହାପ୍ରଭୁଙ୍କ ଆଶୀର୍ବାଦରୁ, ମହାପ୍ରଭୁଙ୍କ କୃପା ଯୋଗୁଁ ଆସିପାରିଛି।
ଭକ୍ତ ନଥାଏ ଭଗବାନ ଆସିବାଟା ତ ଭଗବାନ ତ ସଦାବେଳେ ଭକ୍ତଙ୍କୁ ଚାହାନ୍ତି। ଆଜି ଭକ୍ତମାନେ ଆପଣଙ୍କ ମାଧ୍ୟମରେ ଘର ଭିତରେ ଦେଖୁଛନ୍ତି, ସେଇ ବି ଧନ୍ୟ ହେବା କଥା। କାହିଁକିନା କରୋନା ଯେଉଁ ପ୍ରକାର ଓଡ଼ିଶାରେ ପ୍ରବଳ ହେଇଗଲାଣି, ପ୍ରବଳ ବେଗରେ ମାଡ଼ି ଚାଲିଛି, ଘରେ ବସି ଆପଣମାନେ ଦେଖନ୍ତୁ ଶାନ୍ତି ଏବଂ ଶାନ୍ତିରେ ମଧ୍ୟ ଦର୍ଶନ। ଆମମାନେ ସବୁ ସେବାୟତ ମିଶିକି ଜଗନ୍ନାଥଙ୍କର ଗାଧୁଆ କରିଛୁ ଶାନ୍ତିପୂର୍ଣ୍ଣ ଭାବେ, ଆଳତି ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ କରିଛୁ, ଏଥିରେ କୌଣସି ଅସୁବିଧା ନାହିଁ।
ଆଜିର ପବିତ୍ର ଦିନରେ ବହୁତ ଆନନ୍ଦର ଦିନ, କିନ୍ତୁ ମହାପ୍ରଭୁ ଯେଉଁ ପ୍ରକାର ଏଇ ଯେଉଁ କରୋନା ବେମାରୀ ଆସିଛି, ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରାଗଲା, ମହାପ୍ରଭୁ ଜଗତବାସୀକୁ ଉଦ୍ଧାର କର ଏ କରୋନା ଦାଉରୁ।
ଜନସାଧାରଣ ଯେପରି ଦର୍ଶନ ବଞ୍ଚିତ ହୋଇଛନ୍ତି, ଆମେମାନେ ମଧ୍ୟ ଜନସାଧାରଣଙ୍କ ସହିତ ଅଛୁ ଏବଂ ସୁରୁଖୁରୁରେ କିଭଳି ନୀତିକାନ୍ତି ମହାପ୍ରଭୁଙ୍କର ହେଇପାରିବ ଏ ଗାଇଡ଼ଲାଇନ୍ ମଧ୍ୟ ତାହା ହିଁ ଆମମାନଙ୍କ ସମସ୍ତଙ୍କ ଉଦ୍ଦେଶ୍ୟ ରହିଛି।
ବଡ଼ଦାଣ୍ଡରେ ନ ଆସିକି ପ୍ରଭୁଙ୍କର ଭଲ ନୀତିକାନ୍ତିର ଯେଉଁ କାର୍ଯ୍ୟକ୍ରମ ଅଛି ସେଟାକୁ ସହଯୋଗ ଦେଇଛନ୍ତି ଘରେ ବସିକରି और ଦର୍ଶନ କରିକି, और ସେଥିପାଇଁ ମୁଁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ସେପଟେ ପୁରୀରେ ନିୟମ ଖିଲାପ କରି 3 ଅଣସେବାୟତ ହଟହଟା। ଦେବସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିର ଚାରିପାଖରେ 144 ଧାରା ଜାରି ହୋଇଛି। ତେବେ ଏହାକୁ ଅଣଦେଖା କରି ନେମାଳର 3 ଜଣ ସେବାୟତ ପୁରୀ ଆସିଥିଲେ। ନେମାଳ ଅଚ୍ୟୁତାନନ୍ଦ ଆଶ୍ରମରୁ ଏକ ସ୍କର୍ପିଓ ଗାଡ଼ିରେ ଆସି ବଡ଼ଦାଣ୍ଡ ଦେଇ ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ଚାଲି ଆସିଥିଲେ। ଉପସ୍ଥିତ ପୋଲିସ କର୍ମଚାରୀ ସେମାନଙ୍କୁ ନେଇ ସିଂହଦ୍ୱାର ଥାନା ଜିମା ଦେଇଛନ୍ତି। ଶ୍ରୀମନ୍ଦିରରୁ ମହାପ୍ରସାଦ ନେବା ପାଇଁ ସେମାନେ ପୁରୀ ଆସିଥିବା ସଫେଇ ଦେଇଛନ୍ତି। ସେମାନେ ଏଥିପାଇଁ କଟକ ସଦର ଉପଜିଲ୍ଲାପାଳଙ୍କଠାରୁ ଅନୁମତି ପତ୍ର ଆଣିଥିବା ଦର୍ଶାଇଛନ୍ତି।
କଥାରେ ଅଛି, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନ।
କେତେବେଳେ ଆସିଲେ?
ନାଇଁ, ଆମେ ଜଷ୍ଟ ଆସି ପହଞ୍ଚିଲୁ। ଅଭଡ଼ା ପ୍ରଭୁଙ୍କର ସାଙ୍ଗେ ସାଙ୍ଗେ ପହଞ୍ଚିଲୁ।
ଆପଣ ଏମିତି ବେଶରେ ଆସିଥିଲେ?
ଆଜ୍ଞା।
ନା ପ୍ୟାଣ୍ଟ ସାର୍ଟ ପିନ୍ଧିକି?
ନାଇଁ।
କିଏ ଆପଣଙ୍କୁ କହିଥିଲେ ଆସିବାକୁ?
ନାଇଁ, ଆମେ ସେଟା ପରମ୍ପରା ଅନୁସାରେ ହେଉଛି।
ସବ୍ କଲେକ୍ଟର ଆପଣଙ୍କୁ କହିଥିଲେ?
ହଁ, ଚିଠି ଅଛି ଆମ।
କିଏ କହିଥିଲେ?
କଟକ ଜିଲ୍ଲା।
ହଁ, ଏଠାରେ ପରମିଶନ ଅଛି?
ଆଜ୍ଞା।
ଏଠାରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର କ'ଣ ପରମିଶନ?
ହଁ, ସାର୍, ଏଇଟା ଆମେ ସବ୍ କଲେକ୍ଟରଙ୍କ ତରଫରୁ ଆମର ଆସିଛୁ।
ବିନା ଭକ୍ତ ବା ବିନା ଶ୍ରଦ୍ଧାଳୁରେ ଅନୁଷ୍ଠିତ ହେଉଛି ସ୍ନାନ ଯାତ୍ରା ଏବଂ ଗଜାନନ ବେଶରେ ଦର୍ଶନ ଦେଉଛନ୍ତି ମହାବାହୁ। ଆଜି ରାତିରୁ ହିଁ ସବୁକିଛି ନୀତିକାନ୍ତି ଆରମ୍ଭ ହୋଇଯାଇଥିଲା। ଯେମିତି ସୂଚନା ମୁତାବକ ପ୍ରଥମେ ପହଣ୍ଡି ବିଜେ କରାଯାଇଥିଲା, ତାପରେ ଧାଡ଼ିରେ ସମସ୍ତ ଭଗବାନମାନଙ୍କୁ ଅଣାଯାଇଥିଲା ଏବଂ ସ୍ନାନ ପୂର୍ଣ୍ଣିମା ବା ସ୍ନାନ ଅନୁଷ୍ଠିତ ହୋଇଯାଇଛି ଏବଂ ପରେ ପରେ ଗଜାନନ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସ୍ନାନ ମଣ୍ଡପରେ ବର୍ତ୍ତମାନ ଚତୁର୍ଦ୍ଧା ମୂର୍ତ୍ତି ହାତୀ ବେଶରେ ଦର୍ଶନ ଦେଉଛନ୍ତି ମହାବାହୁ। ତେବେ ବର୍ତ୍ତମାନ ଦୃଶ୍ୟ କ'ଣ ଅଛି ସେ ସମ୍ପର୍କିତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଶ୍ରୀକ୍ଷେତ୍ରରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ବିନା ଭକ୍ତରେ ପ୍ରଥମ ଥର ପାଇଁ ଏଇଭଳି ଏକ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ସମୟର ଚିତ୍ର କ'ଣ ଏବଂ ମହାପ୍ରଭୁ ବା ଚତୁର୍ଦ୍ଧା ମୂର୍ତ୍ତି କିଭଳି ଭାବରେ ବିରାଜମାନ କରିଛନ୍ତି, କେମିତି ଶୋଭା ପାଉଛନ୍ତି? ଶୈଳେନ୍ଦ୍ର, ମୁଁ ଆଶା କରୁଛି ଆପଣ ଶୁଣିପାରୁଥିବେ। ବର୍ତ୍ତମାନ ଶ୍ରୀକ୍ଷେତ୍ରରୁ ଅପଡେଟ୍ କ'ଣ ଅଛି କହିବେ?
ଦେଖନ୍ତୁ ବିଭୁରଞ୍ଜନ, ଯାହା ଅପଡେଟ୍ ସୂଚନା ରହିଛି ଯେ ମହାପ୍ରଭୁଙ୍କର ଯେଉଁ ଦୁର୍ଲଭ ହାତୀ ବେଶ ତା 11:50ରେ ଶେଷ ହୋଇଥିଲା। ଘଣ୍ଟ ଛତା ସର୍ବାଙ୍ଗ ମହନ୍ତ ଶାଢ଼ୀ ବନ୍ଧା ପରେ ବର୍ତ୍ତମାନ ଆଳତୀ କାର୍ଯ୍ୟକ୍ରମ ଚାଲିଛି। ସିଂହାସନ ରଥ ଯେଉଁ ସ୍ନାନ ମଣ୍ଡପର ସିଧାସଳଖ ଆମେ ଦୃଶ୍ୟ ଦେଖିବା ପାଇଁ ଚାହିଁବା, ଆପଣ ଦେଖିପାରୁଥିବେ ସିଧାସଳଖ ଯେଉଁଭଳି ଭାବରେ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ଯେଉଁ ଦୁର୍ଲଭ ହାତୀ ବେଶ, ଯାହାକି ରାଘବ ଦାସ ମଠ ଏବଂ ବଡ଼ ଓଡ଼ିଆ ମଠ ପକ୍ଷରୁ ଯୋଗାଯାଇଥିଲା, ସେ ବେଶ 11:50 ମିନିଟ୍ରେ ଶେଷ ହୋଇଥିଲା। ଯଦି ନୀତିକାନ୍ତି କଥା କହିବା, ଆଜି ଦିନ ତମାମ ଆମେ ଦେଖୁଛୁ ଯେଉଁ ନୀତି ନିର୍ଘଣ୍ଟ ହୋଇଥିଲା ତାର ଯଥେଷ୍ଟ ପୂର୍ବରୁ ସମସ୍ତ ନୀତିକାନ୍ତି ସବୁ ସେବାୟତଙ୍କ ସହଯୋଗରେ ସୁରୁଖୁରୁରେ ସମାପିତ ହୋଇଛି। ଯେହେତୁ ବିନା ଭକ୍ତରେ ଏବଂ 144 ଧାରାରେ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ଇତିହାସରେ ଏଭଳି ଦେବସ୍ନାନ ପୂର୍ଣ୍ଣମୀ ଅନୁଷ୍ଠିତ ହୋଇଛି। ଲୋକ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ରହିଥିଲେ ସେମାନେ ଘରେ ବସି କେବଳ ଟେଲିଭିଜନ ମାଧ୍ୟମରେ ହିଁ ମହାପ୍ରଭୁଙ୍କର ଜଳଲାଗି ଠାରୁ ଆରମ୍ଭ କରି ହାତୀ ବେଶକୁ ଦର୍ଶନ କରିଛନ୍ତି। ଏବେ ମଧ୍ୟ ସେ ଦର୍ଶନ ଚାଲୁ ରହିଛି ଏବଂ ଯେଉଁ ଦୃଶ୍ୟ ଆମେ ଦେଖୁଥିଲୁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଯେହେତୁ 144 ଧାରା ଜାରି କରାଯାଇଥିଲା, କୌଣସି ଭକ୍ତ ବଡ଼ଦାଣ୍ଡକୁ ଆସିନଥିଲେ। କେବଳ ଯେଉଁମାନେ ଆରକ୍ଷୀ ବାହିନୀ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଯେଉଁମାନେ ପୋଲିସ ଅଧିକାରୀ ହୁଅନ୍ତୁ ବା ଗଣମାଧ୍ୟମର ପ୍ରତିନିଧିମାନେ, ସେମାନେ କେବଳ ଯାହା ଉପସ୍ଥିତ ଥିଲେ। ତେଣୁ ଆମେ କହିପାରିବା ଆଉ ଯାହା ନୀତି ନିର୍ଘଣ୍ଟ ହେଉଛି ବା ଅପରାହ୍ନ 4ଟା ସୁଦ୍ଧା ମହାପ୍ରଭୁଙ୍କର ଯେଉଁ ବାହୁଡ଼ା ପହଣ୍ଡି ହେବ, ଗୋଟିଏ ପହଣ୍ଡିରେ ମହାପ୍ରଭୁ ଯିବେ ସିଧାସଳଖ ଅଣସର ପିଣ୍ଡିକୁ। ଏବଂ ଯେହେତୁ ଆଜି ମହାପ୍ରଭୁ 108 ଗରା ସୁବାସିତ ଜଳରେ ସ୍ନାନ କରିଛନ୍ତି, ତେଣୁ ମହାପ୍ରଭୁ ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ହୋଇ ସିଧାସଳଖ ଅଣସର ପିଣ୍ଡିକୁ ଯିବେ ଏବଂ ଆଜିଠାରୁ ଅଣସର ଆରମ୍ଭ ହେବ, ଯାହାକି 15 ଦିନ ଧରି ଚାଲିବ। ଏବଂ ଅନୁରୂପ ଭାବରେ ଯଦି କହିବା, ଯେଉଁ ପଟି ଦିଅଁ, ଯାହାକି ମହାପ୍ରଭୁଙ୍କ ପ୍ରତିବଦଳରେ ଯେଉଁ ପଟି ଦିଅଁ ତାହା ପୂଜା ପାଇବେ। ଏବଂ ଆସନ୍ତାକାଲିଠାରୁ ବ୍ରହ୍ମଗିରିର ଯେଉଁ ଅଲାରନାଥ ରହିଛି, ଯଦିଓ ସେଠାରେ ଦର୍ଶନ ଭକ୍ତ ସାଧାରଣଙ୍କ ପାଇଁ ନିଷେଧ ରହିଛି, କିନ୍ତୁ ସେଠାରେ ସମସ୍ତ ନୀତିକାନ୍ତି କରାଯିବ, ଯାହା ଏସ୍ପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ସେଠାରେ ମଧ୍ୟ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଯଦି ପାଗ କଥା କହିବା, ଦେଖୁଛୁ ଆମେ ପ୍ରତିକୂଳ ପାଗ ରହିଥିଲା। ଆଜି ଦିନ ତମାମ ଟାଣ ଖରା ହେଉଥିଲା, ଗୁଳୁଗୁଳି ହେଉଥିଲା। ଏହା ସତ୍ତ୍ୱେ ମଧ୍ୟ ଯେଉଁମାନେ ସେବାୟତ ରହିଛନ୍ତି, ବିଶେଷ କରି ଯେଉଁ 10ଟି ନିଯୋଗ, ଯେଉଁମାନେ ମହାପ୍ରଭୁଙ୍କର ନୀତିକାନ୍ତି ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ, ସେମାନେ କୋଭିଡ଼-19 ଏବଂ ସାମାଜିକ ଦୂରତ୍ୱ କଟକଣାକୁ ସମ୍ପୂର୍ଣ୍ଣ ଭାବରେ ମାନିକରି ହିଁ ସମସ୍ତ ନୀତିକାନ୍ତି କରିଛନ୍ତି। ଏବଂ ସେବାୟତମାନେ ମଧ୍ୟ ସେହି ପ୍ରତିକ୍ରିୟା ରଖିଛନ୍ତି ଯେ ମହାପ୍ରଭୁଙ୍କ ଅପାର କରୁଣାରୁ ସେ ଆଜି ସ୍ନାନ ମଣ୍ଡପକୁ ଆସିଲେ, ଯଦିଓ କୌଣସି ଭକ୍ତ ନାହାନ୍ତି, କିନ୍ତୁ ସେ ଟିଭି ମାଧ୍ୟମରେ ହିଁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ଭକ୍ତଙ୍କ ମନ କଥା ବୁଝୁଛନ୍ତି। କିନ୍ତୁ ମହାପ୍ରଭୁଙ୍କ ଯେଉଁ ଦୁର୍ଲଭ ହାତୀ ବେଶ, ଯାହାକି ବର୍ଷକରେ ଥରେ ଅନୁଷ୍ଠିତ ହୁଏ ସ୍ନାନ ମଣ୍ଡପରେ, ଏଇ ଯେଉଁ ଦୁର୍ଲଭ ହାତୀ ବେଶ, ତାକୁ ଦେଖିବାର ସୁଯୋଗ ନିଶ୍ଚିନ୍ତ ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ କେବେ ବି ହାତଛଡ଼ା କରିନଥିବେ। ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଟିଭି ମାଧ୍ୟମରେ ଏହା ଦେଖିଥିବେ। ଏବଂ ସବୁଠାରୁ ଉଲ୍ଲେଖନୀୟ ଘଟଣା ହେଉଛି ବିଭୁରଞ୍ଜନ, ଆଜି ମହାପ୍ରଭୁଙ୍କର କେବଳ ସକାଳ ଧୂପରେ ଗୋଟିଏ ଭୋଗ କରାଯିବ ଏବଂ ଯେଉଁମାନେ ନୂତନ ଭାବେ ସୁପକାର ବା ସୁଆର ସେବା କରନ୍ତି ସେମାନେ ମଧ୍ୟ ଆଜିର ଏହି ଭୋଗରେ ସାମିଲ ହୋଇଥାନ୍ତି। ଏହା ହେଉଛି ଆଜିର ବିଶେଷତ୍ୱ। ଏବଂ ଅନ୍ୟ ଏକ ବିଶେଷତ୍ୱ ହେଲା ଆଜି ମହାପ୍ରଭୁ ସିଧାସଳଖ ବାହୁଡ଼ା ପହଣ୍ଡି ଯେତେବେଳେ ହେବ ଅପରାହ୍ନ 4ଟା ବେଳକୁ ବାହୁଡ଼ା ପହଣ୍ଡିରେ ଅଣସର ପିଣ୍ଡିକୁ ଯିବେ ଏବଂ 15 ଦିନ ଧରି ମହାପ୍ରଭୁ ଅନବସରରେ ରହିବେ ଏବଂ ଅନବସରରେ ମହାପ୍ରଭୁଙ୍କର ଗୁପ୍ତ ଉପଚାର ଚାଲିବ। ବିଭୁରଞ୍ଜନ।
ବିଲକୁଲ, ଆପଣ ଯେମିତି ସୂଚନା ଦେଉଥିଲେ ଶୈଳେନ୍ଦ୍ର କି ପରମ୍ପରା ମୁତାବକ ସବୁକିଛି ସୁରୁଖୁରୁରେ ଅନୁଷ୍ଠିତ ହୋଇଛି, ଭକ୍ତ ଏବଂ ଶ୍ରଦ୍ଧାଳୁ ଯାଇନାହାନ୍ତି ଏବଂ ଆପଣ କହୁଥିଲେ କି ଦର୍ଶନ ଚାଲିବ, 4ଟା ପରେ ପହଣ୍ଡି ପୁଣି ଥରେ ଫେରିବେ ଏବଂ ତାପରେ ଆପଣ ଯେମିତି କହୁଥିଲେ ଅଲାରନାଥରେ ଦର୍ଶନ ଦେବେ, ଅଣସରରେ ରହିବେ ମହାପ୍ରଭୁ। ଏ ତ ଆମର ବିଧି ପରମ୍ପରା ମୁତାବକ ସବୁକିଛି ଅନୁଷ୍ଠିତ ହେଉଛି, କିନ୍ତୁ କେବଳ ଦୁଃଖ କି ଭକ୍ତ ସିଧାସଳଖ ଯେଉଁମାନେ ଦେଖିବା କଥା ଶ୍ରୀକ୍ଷେତ୍ରରୁ ସେମାନେ ବଞ୍ଚିତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ। ଏପଟେ କରୋନା କଟକଣା ସତ୍ତ୍ୱେ ବାରିପଦାରେ ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କ ପବିତ୍ର ସ୍ନାନଯାତ୍ରା। ପ୍ରଥମ ଥର ପାଇଁ ବିନା ଭକ୍ତରେ ହେଉଛି ସ୍ନାନଯାତ୍ରା। ଏହି ଅବସରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରତ୍ନ ସିଂହାସନରୁ ଅଣାଯାଇ ସ୍ନାନବେଦୀରେ ସ୍ଥାପନ କରାଯାଇ ଶୁଦ୍ଧ ସ୍ନାନ କରାଯାଇଛି। ଭୋର 5ଟାରେ ଗୋଟି ପହଣ୍ଡିରେ ସ୍ନାନ ମଣ୍ଡପରେ ବିଜେ ହୋଇଥିଲେ ଚତୁର୍ଦ୍ଧା ମୂର୍ତ୍ତି। ସମସ୍ତ ନୀତିକାନ୍ତି ଶେଷ ହେବା ପରେ 5ଟା 30 ମିନିଟ୍ ସମୟରେ ଆରମ୍ଭ ହୋଇଥିଲା ସ୍ନାନଯାତ୍ରା। ବାରିପଦାର ଏହି ସ୍ନାନଯାତ୍ରା ଦେଖିବା ପାଇଁ ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଦିନ ତମାମ ବଡ଼ଦାଣ୍ଡରେ ଭକ୍ତଙ୍କର ଗହଳି ଚହଳି ଲାଗି ରହିଥାଏ। ହେଲେ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ସୁନସାନ ହୋଇପଡ଼ିଛି ବଡ଼ଦାଣ୍ଡ। ଗତକାଲି ସନ୍ଧ୍ୟାରୁ ଲାଗୁ କରାଯାଇଛି 144 ଧାରା। ନା ଅଛି ଗାଡ଼ି ମୋଟରର ଶବ୍ଦ, ନା ଭକ୍ତଙ୍କ କୋଳାହଳ। ତଥାପି ମହାମାରୀକୁ ରୋକିବା ପାଇଁ ସମସ୍ତ ନୀତି ନିୟମ ମାନୁଛନ୍ତି ଲୋକେ।
ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁଙ୍କର ଆଜି ସ୍ନାନଯାତ୍ରା ସକାଳ ନୀତି ସମ୍ପନ୍ନ ହେଲା, ସ୍ନାନ ସମ୍ପନ୍ନ ହୋଇଛି। ସକାଳ 4ଟା ବେଳେ ଆମର ମଙ୍ଗଳ ଆଳତୀ ବା ପହୁଡ଼ ଭଙ୍ଗା, ତାପରେ ଦାନ୍ତୁଣି ହେଲା। ଦାନ୍ତୁଣି ପରେ ପରେ ଆମର ପରିସାଙ୍ଗ ଦ୍ୱାରା ଛେର ଗୋଟି ପହଣ୍ଡି ଭାବରେ ଆସିଲେ ସ୍ନାନ ମଣ୍ଡପକୁ। ତାପରେ ଗଙ୍ଗା ଆବାହନ କରାଗଲା। ତାପରେ ଗଙ୍ଗା ଆସିସାରିଲା ପରେ ତିନି ବାଡ଼ରେ ତିନି ପୂଜା ପଣ୍ଡା ସବୁ କ୍ଷୀର, ଦହି, ଦୁଧ ସବୁ ଅଲଗା ଅଲଗା ମନ୍ତ୍ରଣ କରି ଆଗେ ସେଥିରେ ସ୍ନାନ ହେଲା। ତାପରେ ଗଙ୍ଗା ଜଳରେ ସ୍ନାନ ହେଲା।
ବାରିପଦାର ଏଠି ଆମର 2 ପ୍ଲାଟୁନ୍ ଫୋର୍ସ, 25 ଅଫିସର୍ସ, ଜଣେ DSP, ଜଣେ ଆଡ଼ିସନାଲ୍ SP ସୁପରଭିଜନରେ ଅଛନ୍ତି। ସବୁ ସମସ୍ତେ ଯେଉଁ ଯେଉଁ ଯେମିତିରେ ଡ୍ୟୁଟି କରିବା କଥା ସେମାନେ ସେଇ ଜାଗାରେ ଡିପ୍ଲୟ ହେଇକି ଅଛନ୍ତି ଆଉ ସମସ୍ତେ ବି ଠିକ୍ଠାକ୍।
ଭୁବନେଶ୍ୱରରୁ 13 ନୂଆ ପଜିଟିଭ୍ ଚିହ୍ନଟ। 24 ଘଣ୍ଟା ମଧ୍ୟରେ 13 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ଏହା ମଧ୍ୟରୁ 7 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ 6ଟି ଲୋକାଲ୍ କଣ୍ଟାକ୍ଟ କେସ୍ ରହିଛି। ପାତ୍ରପଡ଼ା ଅଞ୍ଚଳର ଜଣେ, ନ୍ୟୁ ଫରେଷ୍ଟ ପାର୍କ ଅଞ୍ଚଳର 2 ଜଣ ଏବଂ ଲକ୍ଷ୍ମୀସାଗର ଅଞ୍ଚଳର ଜଣେ ଆକ୍ରାନ୍ତ ଦିଲ୍ଲୀରୁ ଫେରି ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ଟଙ୍କପାଣି ଅଞ୍ଚଳର ଜଣେ ଝାଡ଼ଖଣ୍ଡରୁ ଫେରିଥିଲେ। ସେହିଭଳି ଚିନ୍ତାମଣିଶ୍ୱର ଅଞ୍ଚଳରେ ଜଣେ ମହାରାଷ୍ଟ୍ର ଏବଂ ଓଲ୍ଡ ଟାଉନ୍ ଅଞ୍ଚଳର ଜଣେ ପଶ୍ଚିମବଙ୍ଗରୁ ଫେରି ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଡୁମଡୁମା ଅଞ୍ଚଳର ଜଣେ, ୟୁନିଟ୍ 4 ଅଞ୍ଚଳର 2 ଜଣ, ସାଲିଆସାହି, ଆଇଗିଣିଆ ଏବଂ ଲକ୍ଷ୍ମୀସାଗର ଅଞ୍ଚଳର ଜଣେ ଲେଖାଏଁ ଲୋକାଲ୍ କଣ୍ଟାକ୍ଟ କେସ୍ ରହିଛି। ଏମାନଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଆକ୍ରାନ୍ତଙ୍କ ପଡ଼ୋଶୀ ଘରର ସଦସ୍ୟଙ୍କୁ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ କୁହାଯାଇଛି। ଏହାସହ ସମ୍ପୃକ୍ତ ଅଞ୍ଚଳକୁ ବିଶୋଧନୀକରଣ କରାଯାଉଛି। ବିଏମ୍ସି ଅଞ୍ଚଳରେ ମୋଟ 81 ଜଣ ଆକ୍ରାନ୍ତ ହୋଇଛନ୍ତି। 51 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 27। ସେହିଭଳି 3 ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ୍। ଏପଟେ ରାଜ୍ୟରେ କରୋନା ନେଲା ଆଉ ଜଣଙ୍କ ଜୀବନ। ଚିକିତ୍ସାଧୀନ ଅବସ୍ଥାରେ ଖୋର୍ଦ୍ଧା ଜିଲ୍ଲାରୁ ଜଣେ 63 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ସେ ଡାଇବେଟିସ୍ ଏବଂ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ଥିଲେ। ଖୋର୍ଦ୍ଧା ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଥିବା ବେଳେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 8ରେ ପହଞ୍ଚିଛି। ସେଭଳି ଗୋଟିଏ ଦିନରେ 21 ଜିଲ୍ଲାରୁ ଆଉ 130 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ ସର୍ବାଧିକ 23 ଜଣ ଆକ୍ରାନ୍ତ ହୋଇଛନ୍ତି। ଖୋର୍ଦ୍ଧା ଏବଂ ମୟୂରଭଞ୍ଜରୁ 22 ଜଣ ଲେଖାଏଁ ଆକ୍ରାନ୍ତ ବାହାରିଛନ୍ତି। ସେଭଳି ଗଞ୍ଜାମରୁ 12, ଗଜପତି ଏବଂ ସୁନ୍ଦରଗଡ଼ରୁ 7 ଜଣ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ଅନ୍ୟପଟେ କୋରାପୁଟରୁ 6, ବରଗଡ଼ରୁ 4, ଭଦ୍ରକରୁ 4, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି ଏବଂ ଯାଜପୁରରୁ 3 ଜଣ ଲେଖାଏଁ ପଜିଟିଭ୍ ବାହାରିଛନ୍ତି। ସେପଟେ ଢେଙ୍କାନାଳ, କେନ୍ଦୁଝର, କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳ, ସୋନପୁର, ପୁରୀ, ରାୟଗଡ଼ା ଏବଂ ଜଗତସିଂହପୁରରୁ ଆଉ ଜଣେ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ନୂଆ 130 ଆକ୍ରାନ୍ତଙ୍କ ମଧ୍ୟରୁ 124 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 6ଟି ଲୋକାଲ୍ କେସ୍ ରହିଛି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2608କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 1117 ହୋଇଥିବା ବେଳେ ସୁସ୍ଥ ହେଲେଣି 1481 ଜଣ।
ପଜିଟିଭ ସେ ଜଣେ ମଧ୍ୟ ଫିମେଲ, ତାଙ୍କର ବୟସ 22 ବର୍ଷ। ସେ କର୍ଣ୍ଣାଟକରୁ 29 ତାରିଖ ଦିନ ଫେରିଥିଲେ ଏବଂ ସେ ଟିଏମ୍ସିରେ ରହୁଥିଲେ, ଉଜୟନ୍ତ୍ରୀ ଯେଉଁ ରାମନାଗୁଡ଼ା ବ୍ଲକରେ ରହୁଥିଲେ ଏବଂ ପଜିଟିଭ ବାହାରିଲା ପରେ ଆମେ ତାଙ୍କୁ ଗଜପତିକୁ ସିଫ୍ଟ କରିଛୁ। ତାଙ୍କର ଯେତେ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ଏଟା ଗୋଟେ ସ୍କୁଲରେ ଅଛି, ଏଟା କଣ୍ଟେନମେଣ୍ଟ ଜୋନ୍ ନ ହୋଇ ଆମକୁ ରେଷ୍ଟ୍ରିକ୍ଟେଡ୍ ଜୋନ୍ କରି 144।
ଅନ୍ୟ ଖବରକୁ ଆସିବା। ଆଇଏଏସ୍ ଅଫିସର ହେମନ୍ତ ଶର୍ମାଙ୍କୁ କୋଭିଡ-19 ପରଚେଜ୍ କମିଟିରୁ ବାଦ୍ ଦିଆଯାଇଛି। କରୋନା ସମୟରେ ତାଙ୍କୁ ମାସ୍କ, ପିପିଇ ଏବଂ କ୍ରିଟିକାଲ ୟୁନିଟ୍ ଉପକରଣ କିଣିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ସ୍ୱାସ୍ଥ୍ୟ ସଚିବଙ୍କୁ ସହାୟତା ପାଇଁ ନିର୍ଦ୍ଦେଶନାମା ଦିଆଯାଇଥିଲା। ଆଜି ଏହି ନିର୍ଦ୍ଦେଶନାମାକୁ ହଟାଇ ଦିଆଯାଇଛି। ଏହାକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି। ଶିଳ୍ପ ଏବଂ ଏମ୍ଏସ୍ଏମ୍ଇ ବିଭାଗରେ ସେ ଅଧିକ ସମୟ ଦେବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥାଇପାରେ ବୋଲି କୁହାଯାଉଛି। ସେଭଳି ସାମଗ୍ରୀ କିଣିବାରେ ସ୍ୱଚ୍ଛତା ଅବଲମ୍ବନ କରିନଥିବାରୁ ତାଙ୍କୁ ବାଦ୍ ଦିଆଯାଇଥାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବରକୁ ଆସିବା। ଶନିବାର ଏବଂ ରବିବାର ଦୁଇ ଦିନ 11ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କଟକ ସହରରେ ଏହି ନିର୍ଦ୍ଦେଶନାମାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ବୋଲି କହିଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ଏଥିପାଇଁ ସହରରେ 16 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। କୌଣସି ଲୋକଙ୍କୁ ଘରୁ ବାହାରକୁ ବାହାରିବା ପାଇଁ ଦିଆଯିବ ନାହିଁ। ପୋଲିସ ଫୋର୍ସ ବିଭିନ୍ନ ଛକମାନଙ୍କରେ ଉପସ୍ଥିତ ରହି ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କେବଳ ମେଡିକାଲ ଜରୁରୀ କାମରେ ଘରୁ ବାହାରକୁ ବାହାରି ପାରିବେ। ଜନସାଧାରଣ ସରକାରଙ୍କ ଏହି ନିର୍ଦ୍ଦେଶନାମା ପାଳନ କରିବା ପାଇଁ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି କଟକ ଡିସିପି।
ଆଉ ବିଭିନ୍ନ ଜାଗାରେ ବିଭିନ୍ନ ଛକରେ ଆମର ଲୋକ ରହିବେ, ଜଗିବେ, ସେମାନେ ଚେକିଂ କରିବେ। ଯଦି କେହି ଯାହାକୁ ଏଲାଉ ନାହିଁ, ପରମିଟେଡ଼ ନାହିଁ, ସେମାନେ ଯଦି ଭୁଲୁଥିବେ ତାଙ୍କର ଅଗେନଷ୍ଟରେ ଆକ୍ସନ୍ ହେବ। ଆପଣ ଜାଣୁଛନ୍ତି କି ମେଡ଼ିକାଲ ଏମର୍ଜେନ୍ସି ଛଡ଼ା और କିଛି ଏଲାଉ ନାହିଁ। ଆଉ ସେଇ ହିସାବରେ ଆମେ ଲୋକକୁ ରିକ୍ୱେଷ୍ଟ କରିବି କି ସେମାନେ ମେଡ଼ିକାଲ ଏମର୍ଜେନ୍ସିରେ ଘରୁ ବାହାରନ୍ତୁ, ଅଦରୱାଇଜ୍ ବାହାରନ୍ତୁ। ଆଉ ବ୍ୟବସାୟୀ ଦୋକାନ ବଜାରରେ ମେଡ଼ିକାଲ ଦୋକାନକୁ ଖୋଲା ରଖାଯାଇଛି, ଯେଉଁ ଆମର और କିଛି ଏମିତି ବେଶୀ ଦୋକାନ କିଛି ଖୋଲା ରଖା ନାହିଁ।
କରୋନାର ଭୟ ଯେମିତି ଏମାନଙ୍କୁ ନାହିଁ। ପରିବା ମାର୍କେଟରେ ଲୋକେ ମାନୁନାହାନ୍ତି ସାମାଜିକ ଦୂରତା। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଶନିବାର ଏବଂ ରବିବାର ସଟ୍ଡାଉନ୍ ରହିବ କେନ୍ଦ୍ରାପଡ଼ା ଜିଲ୍ଲା। ତେଣୁ ଆଜି ବଜାରରେ ଲୋକଙ୍କର ଗହଳି ଦେଖିବା ପାଇଁ ମିଳିଛି। ମନେ ହେଉଛି ସତେ ଯେମିତି କଟକଣା ପ୍ରତି କାହାରି ଖାତିର ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାର ପରିବା ମାର୍କେଟରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା।
ଶନିବାର ଏବଂ ରବିବାର 2 ଦିନ ସଟ୍ଡାଉନର ବ୍ୟବସ୍ଥା କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ସେ ବ୍ୟବସ୍ଥା ରହିଛି। ତେଣୁ ଦେଖନ୍ତୁ, ସିଧାସଳଖ ଭାବରେ ଯେଉଁ ପରିବା ମାର୍କେଟ ରହିଛି, ଆମେ ଅଛୁ ଶ୍ରୀ ବଳଦେବଜୀଙ୍କ ଇଚ୍ଛାପୁର ଦାଣ୍ଡ, ଯେଉଁଠି ପରିବା ମାର୍କେଟ କରାଯାଉଛି। ଏଇ କରୋନା ପାଇଁ ଏଇ ଜାଗାରେ ମାର୍କେଟ କରାଯାଇଛି। ତେଣୁ ଏଇ ମାର୍କେଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ତ ଆପଣ କ'ଣ କହିବେ, ସୋସିଆଲ ଡିଷ୍ଟାନ୍ସ ରହୁନି, ଆପଣ ଭିଡ଼ ଭିତରେ କିଣାକିଣି କରୁଛନ୍ତି?
ନାଇଁ, ଆଗାମୀ 3 ଦିନ ପାଇଁ ବର୍ତ୍ତମାନ ପରିବା ସଂଗ୍ରହ କରିବାକୁ ପଡ଼ୁଛି, କାରଣ ଶନିବାର ରବିବାର 2 ଦିନ ବନ୍ଦ ରହିବ, ରବିବାର ହାଟ ହୋଇଥାନ୍ତା। ତେଣୁ ସେୟାକୁ ଦୃଷ୍ଟିରେ ରଖି ଗ୍ରାହକମାନେ ଆଜି ଭିଡ଼ କରିଛନ୍ତି। ତା
ଆପଣମାନଙ୍କ ଭିତରେ ତ ସୋସିଆଲ ଡିଷ୍ଟାନ୍ସ ରହିପାରୁନି।
ନାଇଁ, ଏଠି ଯେହେତୁ ନର୍ମାଲ ଯେତିକି ଲୋକ ଆସିବା କଥା ସେ ତୁଳନାରେ ଅଧିକ ଲୋକ ଆସୁଥିବାରୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରୁନି।
ଯେହେତୁ ଗୋଟେ ଲିମିଟ୍ ପିରିୟଡ଼ ରହୁଛି ଏବଂ 2 ଦିନ ବନ୍ଦ ରହୁଛି, ଆଜି ପାଇଁ ପରିବା ନେବାକୁ ପଡ଼ିବ, ପୁଣି 2 ଦିନ ପରେ ପୁଣି ସୋମବାର ପାଇଁ ମଧ୍ୟ କିଛି ମାତ୍ରାରେ ପରିବା ରଖିବାକୁ ପଡ଼ିବ। ସେଥିପାଇଁ ଅଧିକ ଭିଡ଼ ଦେଖିବାକୁ ମିଳୁଛି। ଏ ଚାଷୀ ଦେଖନ୍ତୁ, ଯେତେବେଳେ ଆଣିଛନ୍ତି, ଯେଉଁ ବ୍ୟବସାୟୀ କରୁଛନ୍ତି, ପୁରା ଗଦା ଗଦା ପରିବା ନେଇକରି ଆସିଛନ୍ତି। ଏତେ ଏତେ ପରିବା ଆପଣ ଆଣିଛନ୍ତି, ଏତେ ଏତେ ପରିବା କାହିଁ ଆଣିଛନ୍ତି?
କ'ଣ କରିବା, କାଲି ଆମେ ଆଣିଥିଲୁ ମାଲ, କାଲି ବିକ୍ରି ହେଇପାରିଲାନି। ଆଜି ଆମେ ସେ ମାଲଟା ରହିଥିଲା, ତାକୁ ବିକିବା ପାଇଁ ଚେଷ୍ଟା କରୁଛୁ। ଆଜି ଲୋକ
ଆଚ୍ଛା, ଏଇ ଯେଉଁ ଭିଡ଼ ଭିତରେ, ଯେଉଁ 2 ଦିନ ବନ୍ଦ ଅଛି ବୋଲି ଲୋକ ଭିଡ଼ କରୁଛନ୍ତି, ଭିଡ଼ ଭିତରେ ତ ତମେ ସୋସିଆଲ ଡିଷ୍ଟାନ୍ସ ରଖିପାରୁନ, ତମକୁ ବିପଦ ରହୁଛି।
ଆଜ୍ଞା, କ'ଣ କରିବା, ଆମର ତ ସେଇଭଳିଆ ସମ୍ବଳ ନାହିଁ। ଡିଷ୍ଟାନ୍ସ କ'ଣ ରଥ ହାଣ୍ଡ କର ପଡ଼ିଛି ଆଜ୍ଞା, ଆମେ ତ ବିକ୍ରି କରିବୁ ପରିବା, ରଥ ହାଣ୍ଡ କରରେ ବସିଛନ୍ତି। ଆପଣ ଯଦି କହିବେ କଥା, ଲୋକ ତ ଜାମ୍ ହେଉଛନ୍ତି, ପରିବା ବି ଲୋକ ଜାମ୍ ହେଲେ ବି ପରିବା ଏତେଟା ବିକ୍ରି ନାହିଁ ଆମର।
ଯେଉଁ 2 ଦିନ ବନ୍ଦ ରହିବ, ଯେଉଁ ପରିବା ବଳିଯିବ ତାକୁ କ'ଣ କରିବେ?
ଆଜ୍ଞା, ପଚିକିନି ଫୋପଡ଼ା ହେବ, ଆଉ କ'ଣ। ଆଉ 2 ଦିନ ବନ୍ଦ ହେଲା ମାନେ ପରିବା ଆଜ୍ଞା ରହିବ କି କିଛି? ଆଜ୍ଞା, ଏ ପରିବା ତ ସବୁ ନଷ୍ଟ ହେବ ନା।
ଦୁଇଟି କଥା ରହୁଛି, ଏକ ସୋସିଆଲ ଡିଷ୍ଟାନ୍ସ ରଖାଯାଇ ପାରୁନାହିଁ ଏବଂ ଲୋକମାନଙ୍କର ଭିଡ଼ ରହୁଛି। ଦ୍ୱିତୀୟରେ ରହୁଛି ଯେଉଁ ପରିବା ବଳିଯିବ, ପରିବା ବ୍ୟବସାୟୀ ମଧ୍ୟ କ୍ଷତିରେ ସମ୍ମୁଖୀନ ହେବେ, କାହିଁକିନା 2 ଦିନ ସେ ଘରୁ ବାହାରି ପାରିବେ ନାହିଁ କି କେଉଁଠି ବିକ୍ରି କରିପାରିବେ ନାହିଁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। କେରଳରେ ଗର୍ଭିଣୀ ହାତୀକୁ ହତ୍ୟା ଘଟଣାରେ ଜଣେ ଗିରଫ। ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ଜଙ୍ଗଲ ମନ୍ତ୍ରୀ କେ ରାଜୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗିରଫ ବ୍ୟକ୍ତି ଜଣକ ଫସଲ ଏବଂ ମସଲା ଚାଷ କରୁଥିବା ଇଷ୍ଟେଟ୍ର କର୍ମଚାରୀ ପି ୱିଲସନ୍ ବୋଲି ଜଣାପଡ଼ିଛି। ଆଜି ସନ୍ଧ୍ୟାରେ ଆଉ କିଛି ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପୋଲିସ ଏବଂ ବନ ବିଭାଗ ମିଳିତ ଭାବରେ ମାମଲାର ତଦନ୍ତ କରୁଛନ୍ତି। ସେପଟେ ପଚରାଉଚରା ବେଳେ ଦୁଇ ଜଣ କହିଛନ୍ତି ଯେ ବଣୁଆ ଘୁଷୁରୀକୁ ଭୟଭୀତ କରିବା ପାଇଁ ଫଳରେ ବାଣ ରଖିଥିଲେ।
ଗତ ବୁଧବାର କେରଳ ପାଲାକାଡ଼ ଅଞ୍ଚଳରେ ଗର୍ଭିଣୀ ହାତୀକୁ ସପୁରୀ ଭିତରେ ବାରୁଦ ଖୁଆଇ ହତ୍ୟା କରାଯାଇଥିଲା। ଏହାକୁ ନେଇ ସାରା ଦେଶରେ ସୃଷ୍ଟି ହୋଇଥିଲା ତୀବ୍ର ପ୍ରତିକ୍ରିୟା। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ପଶୁପ୍ରେମୀ। ଅନ୍ୟ ଖବରକୁ ଆସିବା। ଜେଲ୍ ଗଲେ ବାଲିଅନ୍ତା ତହସିଲଦାର। ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁ ମଧ୍ୟ ଜେଲ୍ ଯାଇଛନ୍ତି। ଜମି କିସମ ବଦଳାଇବାକୁ ଡାଟା ଏଣ୍ଟ୍ରି ଅପରେଟରଙ୍କ ମାଧ୍ୟମରେ 1,20,000 ଟଙ୍କା ନେଉଥିବା ବେଳେ ରଶ୍ମିରେଖା ପ୍ରଧାନଙ୍କୁ ବାନ୍ଧିଥିଲା ଭିଜିଲାନ୍ସ। ଅଭିଯୋଗ ଅନୁସାରେ ଭୁବନେଶ୍ୱର ଶାସ୍ତ୍ରୀନଗର ଅଞ୍ଚଳର କୈଳାସ ରଥ ବାଲିଅନ୍ତାରେ ଥିବା ନିଜର ଚାଷ ଜମିକୁ ଘରବାଡ଼ି ଜମିରେ ପରିବର୍ତ୍ତନ ପାଇଁ ଆବେଦନ କରିଥିଲେ। ବାରମ୍ବାର ଦୌଡ଼ିବା ପରେ ମଧ୍ୟ ତହସିଲଦାର କାମ କରିନଥିଲେ। କାମ ପାଇଁ 1,20,000 ଟଙ୍କା ଲାଞ୍ଚ ମାଗିଥିଲେ। କୈଳାସ ଭିଜିଲାନ୍ସର ଦ୍ୱାରସ୍ଥ ହେବା ପରେ ଗତକାଲି ରଶ୍ମିରେଖା ଏବଂ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ବାଲିଅନ୍ତାରେ 2 ବର୍ଷ ହେବ ତହସିଲଦାର ଭାବରେ କାର୍ଯ୍ୟରେ ଅଛନ୍ତି ରଶ୍ମିରେଖା। ତେବେ ଗିରଫ ପରେ ତାଙ୍କ ବାଲେଶ୍ୱର ଘର ଏବଂ ଅଫିସରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ଚଢ଼ାଉ ବେଳେ 30,12,000 ଟଙ୍କା, 98 ଗ୍ରାମ ସୁନା ସହିତ ବହୁ କାଗଜପତ୍ର ଏବଂ ବ୍ୟାଙ୍କ ଆକାଉଣ୍ଟ ଜବତ କରାଯାଇଛି। ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରଗଡ଼ ଜିଲ୍ଲା କୃଷି ବିଭାଗର ସୁପରଭାଇଜର ଫକୀର କର୍ଣ୍ଣଙ୍କ ବାସଭବନ ସମେତ 4ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ସୁନ୍ଦରଗଡ଼ ଶଙ୍କରାଠାରେ ଥିବା ଏଏନ୍ଏମ୍, ଜିଏନ୍ଏମ୍, ମାହେଶ୍ୱରୀ ବିଜ୍ଞାନ କଲେଜ, ବରଗଡ଼ ବାସଭବନ ଏବଂ ଭୁବନେଶ୍ୱରରେ ଥିବା ବାସଭବନରେ ଏକକାଳୀନ ଚଢ଼ାଉ ଚାଲିଛି। ଆଜି ଚଢ଼ାଉ ପୂର୍ବରୁ ଫକୀର କର୍ଣ୍ଣ ଏବଂ ତାଙ୍କ ସ୍ତ୍ରୀ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଶ୍ରୀ ଫକୀର କର୍ଣ୍ଣ ଏଗ୍ରିକଲଚର ଓଭରସିୟର ରିଟାୟାର୍ଡ଼ କରିଛନ୍ତି 30/4ରେ। ଆମକୁ ଇନଫର୍ମେସନ୍ ମିଳିଲା ସେ ଆୟ ବହିର୍ଭୂତ ସମ୍ପତ୍ତି କଲେକ୍ସନ୍ କରୁଛନ୍ତି ଓ ତାଙ୍କ ସ୍ତ୍ରୀ ନାଁରେ ଆମର ସୁନ୍ଦରଗଡ଼ ଶଙ୍କରାଠାରେ ANM, GNM, BSc nursing home ଆଉ +2 ସାଇନ୍ସ ଖୋଲିଛନ୍ତି। ସେଇ ଇନଫର୍ମେସନ୍ ପାଇବାରୁ ଆଜି ଏଇ ଟ୍ରେନିଂ ଇନଷ୍ଟିଚ୍ୟୁଟ୍କୁ ଆମର ଚଢ଼ଉ ଚାଲିଛି। ମାନେ ବର୍ତ୍ତମାନ ତମ ଯେହେତୁ ଚଢ଼ଉ ଚାଲିଛି, ତାଙ୍କର ଡିଟେଲ୍ ଭେରିଫିକେସନ୍ କରା, ଡକୁମେଣ୍ଟ ଭେରିଫିକେସନ୍ କଲା ପରେ ଡିଟେଲ୍ ଜଣାପଡ଼ିବ।
ଅନ୍ୟ ଖବରକୁ ଆସିବା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଫାସିମାଲ ପଞ୍ଚାୟତ କାର୍ଯ୍ୟାଳୟଠାରେ କିସ୍ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ। ଲକଡାଉନ ଯୋଗୁଁ ବନ୍ଦ ରହିଛି ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ। ଏହାକୁ ଦୃଷ୍ଟିରେ ରଖି କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ପ୍ରଦାନ କରିଛନ୍ତି। ପୁସ୍ତକ ବଣ୍ଟନ ବେଳେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଥିଲା। ଏଥିରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ସହଯୋଗ କରାଯାଇଥିଲା। ଦ୍ୱିତୀୟରୁ ପଞ୍ଚମ ଏବଂ ଷଷ୍ଠରୁ ପୋଷ୍ଟ ଗ୍ରାଜୁଏଟ୍ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଦୁଇଟି ବର୍ଗରେ ବିଭକ୍ତ କରାଯାଇ ବହିପତ୍ର, ପଢ଼ା ସାମଗ୍ରୀ, ଚୂଡ଼ା, ଡାଲି, ବିସ୍କୁଟ ଆଦି ପ୍ରଦାନ କରାଯାଇଥିଲା।
କିସ୍ରେ ଯେନ୍ ଛୁଆମାନେ ବି ପଢ଼ୁଛନ୍, ସେମାନଙ୍କର କିଛିଟା ବ୍ୟବସ୍ଥା କରାଯାଇଛି। ଅନଲାଇନ୍ ପାଠ୍ୟ ଆଉ ମୋବାଇଲ ମାଧ୍ୟମରେ ମାନେ ପାଠ୍ୟ କାର୍ଯ୍ୟକ୍ରମ ଚାଲିଛେ, କିନ୍ତୁ କିଛିଟା ଜାଗାରେ ସେଟା ସମ୍ଭବ ହେଇନାଇଁ ପାରବା। ତ ଏଇଟା ଯେନ୍ ଅଚ୍ୟୁତ ସାମନ୍ତ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଗୋଟେ ମହାନ କାର୍ଯ୍ୟ, ତାଙ୍କର ଯେନ୍ ଦାୟିତ୍ୱବାନ କାର୍ଯ୍ୟ, ସେଟାକେ ଆମେ ଠିକ୍ ହିସାବରେ ସୁରୁଖୁରୁରେ ଲୋକଙ୍କ ପାଖେ ପହଞ୍ଚାବାର୍ ଲାଗି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘଟା ଚେଷ୍ଟା କରୁଛି।
ଆମର ଛୁଆମାନଙ୍କୁ ଆମର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବି। ଲକଡାଉନରେ ବି ଆମ ଛୁଆମାନଙ୍କୁ ସେମାନେ ବହି, ଖାତା, ଚୁଡ଼ା ଏସବୁ ପ୍ରଦାନ କରିଛନ୍ତି। ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ପାଠ୍ୟପୁସ୍ତକ ସହିତ କିଛି ଶୁଖିଲା ଖାଦ୍ୟ ଦିଆହେଇଛି। ଯେହେତୁ ଲକଡାଉନ୍ ହେଉଛି, ତେଣୁକରି ଆମର ସ୍କୁଲରେ କିଛି ପଢ଼ା ଚାଲିନି। ଆଉ ଏଠି ଆମକୁ ସାର୍ ଆମକୁ କିଛି ଯୋଗାଇବା ପାଇଁ ଆମ ପାଇଁ ଶୁଖିଲା ଖାଦ୍ୟ ଆଉ ପାଠ୍ୟପୁସ୍ତକ ଦେଇଛନ୍ତି, ଯେମିତିକି ଆମେ ଘରେ ପଢ଼ି କିଛି ହେଲେ ଶିଖିବୁ। ଆଉ ଏବେ ତ ପାଠ ପଢ଼ା ହେଉନି, ଆଉ ତେଣୁକରି ଆମେ ଘରେ ପଢ଼ିବୁ। ଆଉ ସେଇଥିପାଇଁ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ବୁଲେଟିନରେ ସମୟ ସରିଛି। କଳିଙ୍ଗ ଖବରକୁ ଏଇଠି ରଖିବା। ନମସ୍କାର।